ଦର୍ଶକ ବନ୍ଧୁ, ପ୍ରେମ ଏମିତି ଏକ ରୋଗ, ଆପଣ ଯେତେ ଚାହିଁଲେ ବି ତାକୁ ମନ ଭିତରେ ଲୁଚେଇ ପାରିବେନି। କାରଣ ମଣିଷ ଯେତେବେଳେ ପ୍ରେମରେ ପଡ଼ିଯାଏ, କାହିଁକି କେଜାଣି ସେ ଅନ୍ୟମାନଙ୍କ ପାଇଁ ଟିକେ ବଦଳିଗଲା ଭଳି ମନେ ହୁଏ। ତା'ର ଚାଲିଚଳନ, ତା'ର କଥାବାର୍ତ୍ତା ଆଉ ତା'ର ସବୁକିଛିରେ କିଛିଟା ପରିବର୍ତ୍ତନ ହେଇଯାଏ, ଯାହାକୁ ନେଇ ସାଙ୍ଗସାଥିମାନେ ଅନ୍ୟ ସାଙ୍ଗର ପ୍ରେମ ସମ୍ପର୍କକୁ ନେଇ ଜାଣିଦେଇଥାନ୍ତି। ଏବେ ଠିକ୍ ସେମିତି ପରିସ୍ଥିତି ସୋନି ଆଉ ନିକି ଭିତରେ ହୋଇଯାଇଛି। ସୋନି ନିକିକୁ ଲୁଚାଇ ରାହୁଲ ସହିତ ମେସେଜ କରିବାରେ ଲାଗୁଛି। ଏପଟେ ନିକି ସୋନିର ହାବଭାବ ଦେଖି ତାକୁ ଧୀରେ ଧୀରେ ସନ୍ଦେହ ମଧ୍ୟ କରୁଛି। କିନ୍ତୁ କ'ଣ ସତରେ ନିକି ସୋନି ଡାକ୍ତର ରାହୁଲ ସହିତ ଯେଉଁ ଚୁପି ଚୁପି ମେସେଜ କରୁଛି ତାକୁ ଜାଣିଦେଇପାରିବ? ଆଉ ନିକି ଜାଣିଲା ପରେ କ'ଣ ସୋନିକୁ ରାହୁଲ ସହିତ ମେସେଜ କରିବାକୁ ମନା କରିଦେବ? ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ନା ଶୁଣିବା ଆଜିର ଏହି ନୂଆ ଅଧ୍ୟାୟକୁ।
ସୋନି, ସତ କହ, ତୋର କ'ଣ ହେଇଛି? ମୋତେ ଲାଗୁଛି ତୁ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ।
ନା ନିକି, ତୋତେ କ'ଣ ଲୁଚେଇବି ଯେ, ସେମିତି କିଛି ବି ନାହିଁ।
ଦେଖ ସୋନି, ମୁଁ ତୋର ପିଲାବେଳର ସାଙ୍ଗ, ଏତିକି ତ ଜାଣିପାରିବି।
ପ୍ଲିଜ୍ ନିକି, ତୁ ମୋତେ ବାର ବାର କ'ଣ ପାଇଁ ପଚାରୁଛୁ କହ ତ?
ଆରେ, ତୁ ଆଜିକାଲି ଡିଷ୍ଟର୍ବ ରହୁଛୁ, ଯେତେ ପଚାରିଲେ କିଛି କହୁନୁ, ସେଥିପାଇଁ ପଚାରୁଛି।
ତୋତେ ତ ମୁଁ ମନା କରୁଛି, ହେଲେ ତୁ ଶୁଣୁନୁ।
ନା, ମୋ ମନ ମାନୁନି। ଫେସବୁକ୍ ଓପନ୍ କଲା ଦିନଠୁ ତୁ ଏମିତି ରହୁଛୁ। ହଉ ଛାଡ଼, ନ କହ, ତୋ ଇଚ୍ଛା।
ହଉ ନିକି, ଚାଲ ଯିବା ଏଥର।
ହଁ ଚାଲ। ସୋନି ମୋତେ ଆଉ ସେ ଡକ୍ଟର ବିଷୟରେ କିଛି ଲୁଚଉନି ତ?
ନିକି, ମୋ ଘର ଆସିଗଲା, ମୁଁ ଏଥର ଯାଉଛି, ବାଏ।
ହଉ, ବାଏ।
ସବୁ ତ ଶୋଇପଡ଼ିଲେଣି, ଯାଉଛି ଏବେ ରାହୁଲକୁ ମେସେଜ କରିବି। ହାଇ ରାହୁଲ, କ'ଣ କରୁଛ? ଡିନର ସରିଲାଣି?
ହଁ ସୋନି, ସରିଲାଣି। ଆଉ ତୁମ ମେସେଜକୁ ଅପେକ୍ଷା କରିଥିଲି।
ଆଚ୍ଛା, ମୋ ମେସେଜକୁ କ'ଣ ପାଇଁ ୱେଟ୍ କରିଥିଲ?
ଏମିତି, ତୁମ ସହିତ କଥା ହେବାକୁ ଭଲ ଲାଗୁଛି ତ।
ସତରେ ରାହୁଲ?
ହଁ, ମିଛ କାହିଁକି କହିବି?
ଆଚ୍ଛା ହଉ।
ଆଉ ସୋନି, ତୁମ ବୟଫ୍ରେଣ୍ଡ ଖବର କ'ଣ?
ଆରେ ନା ନା, ମୋର ସେସବୁ ଲଫଡ଼ା କିଛି ବି ନାହିଁ।
ସୋନି, କାହିଁ ମିଛ କଥା କହୁଛ ଯେ?
ଆରେ ସତ ହିଁ ତ କହୁଛି।
ଜମା ନୁହଁ, ତୁମେ ଏତେ ସୁନ୍ଦର, ତୁମର ସିଓର ଥିବେ।
ନା ନା ରାହୁଲ, ମୋତେ ପୁଅମାନଙ୍କ ଉପରେ ରାଗ ଲାଗେ, ମୁଁ କଥା ବି ହୁଏନି।
ଯଦି ପୁଅମାନେ ପସନ୍ଦ ନୁହଁ, ମୋ ସହିତ କେମିତି କଥା ହେଉଛ?
ଆରେ ମୋତେ ଡକ୍ଟର ପସନ୍ଦ, ସେଥିପାଇଁ ଏମିତି କଥା ହେଇଗଲି ଆଉ।
ଓକେ, ଠିକ୍ ଅଛି, ବଟ୍ ଗୋଟେ ଡାଉଟ୍।
କ'ଣ ରାହୁଲ?
ମୁଁ ଯଦି ଡାକ୍ତର ହେଇନଥାନ୍ତି, ତେବେ କ'ଣ ମୋ ସହିତ କଥା ହେଇନଥାନ୍ତ?
ଆରେ ଏସବୁ ଭାଗ୍ୟ, କେତେବେଳେ କିଏ କାହା ସହିତ କଥା ହେବ କିଛି ବି ଜଣା ନଥାଏ।
ହଁ, ସେଇଟା ତ ଠିକ୍, ହେଲେ ତୁମେ ଚାଲାକ ଆନ୍ସର୍ ଦେଇଦେଲ।
ଆରେ ରାହୁଲ, ଟାଇମ୍ ଦେଖ ତ, ରାତି 3ଟା ହେଇଗଲାଣି।
ହଁ ତ, ବହୁତ ରାତି ହେଲାଣି।
କଥା ହଉ ହଉ କେତେବେଳେ ଟାଇମ୍ ଯେ ପଳେଇଲା ଜଣା ପଡ଼ିଲାନି।
ଗୁଡ୍ ନାଇଟ୍ ସୋନି, ତୁମେ ଶୋଇପଡ଼।
Okay Rahul, good night.
ଓହ, ଏ ପ୍ରେମ ବିନା ସତରେ ଦିନେ ନା ଦିନେ କାହା ଆଗରେ ଧରା ପକାଇ ଦେଉଛି। ମଣିଷ କେତେ ଆଉ ନିଜ ପ୍ରେମକୁ ଅନ୍ୟ ଆଗରେ ଲୁଚେଇବ? ଇଏ ବା ହେଉଛି ପ୍ରେମ, ଇଏ ଅନ୍ୟ କୌଣସି କଥା ନୁହେଁ ଯେ ମଣିଷ ଅନ୍ୟ ଆଗରେ ଲୁଚେଇ ପାରିବ। ଏଇ ଯେମିତି ସୋନି ଯେତେ ଚେଷ୍ଟା କରି ମଧ୍ୟ ରାହୁଲ ସହିତ ଚୁପି ଚୁପି ମେସେଜ କଲେ ବି ନିକି ସୋନି ଉପରେ ସନ୍ଦେହ କରିବା ଆରମ୍ଭ କଲାଣି। କିନ୍ତୁ ସୋନି ତାର ଦୁନିଆରେ ପୁରା ବ୍ୟସ୍ତ। ସମୟ ସୁବିଧା ଦେଖି କେତେବେଳେ ନା କେତେବେଳେ ରାହୁଲ ସହିତ ମେସେଜରେ କଥା ହେଇଯାଉଛି ସୋନି। କିନ୍ତୁ ଏ କ'ଣ, ରାହୁଲ ସୋନିକୁ ମୁହେଁ ମୁହେଁ ଆଜି ପ୍ରଶ୍ନ ପଚାରି ଦେଇଛି ତାର ପ୍ରେମିକ ଅଛି କି ନାହିଁ। ଆଉ ସୋନି ବି ତାର କେହି ବୟଫ୍ରେଣ୍ଡ ନାହାନ୍ତି ବୋଲି ରାହୁଲକୁ ଜବାବ ଦେଇଦେଇଛି। ତେବେ କ'ଣ ରାହୁଲ ସୋନିର ଏ କଥାକୁ ସତ କରିବ ନା ସୋନିର କେହି ପ୍ରେମିକ ଅଛନ୍ତି କି ନାହିଁ ରାହୁଲ ତାର ସନ୍ଧାନ କରିବ? ତାକୁ ନେଇ ଆମେ ଆସିବୁ ଆସନ୍ତାକାଲି ଠିକ୍ ଏହି ସମୟରେ।